ମମତା ବାନାର୍ଜୀ ଯେମିତି କହୁଛି, ମମତା ବାନାର୍ଜୀ କହୁଛି ମୋର ହଉଛି ଲେବର ନାହାନ୍ତି, କିନ୍ତୁ ୱେଷ୍ଟ ବେଙ୍ଗଲ ଲୋକ ଭୁବନେଶ୍ୱରରେ ମିନିମମ୍ ଟା ହଉଛି 30% ରହିଛନ୍ତି।
କମ୍ପାନୀ ଆମର
ବେଶୀ।
ଲେବର ମିସ୍ତ୍ରୀ 30% ମମତା କହୁଛି। ସେମିତି ଆମର ନବୀନ ବାବୁ ସେମିତି କହୁଛନ୍ତି, ଆମର ସବୁ ଆଉ କେହି ଭୁକେ ମରୁନାହାନ୍ତି। ହଁ, କେହି ମରୁନାହାନ୍ତି। କିନ୍ତୁ ସବୁ ଯାକ ହଉଛି ବ୍ରହ୍ମପୁର, ଆମର ବାଲେଶ୍ୱର, ଜଗତସିଂହପୁର, ସବୁ ଗୁଜୁରାଟ, ଏପଟେ ତାମିଲନାଡୁ, ଏପଟେ କେରଳ, ଏମାନେ ଯାଇକିରି ସେଠି ଦାଦନ ଖଟୁଛନ୍ତି। ଯେତେବେଳେ କୌଣସି ଗୋଟେ ଭଲ ମନ୍ଦ କ୍ରିଏଟ ହେଲା ନା, ଆମକୁ ନିଅ ଏଠୁ। କାହିଁକି? ତମେ ମରିଗଲ କଣ ହେଇଗଲା କି? ତମେ ଦାଦନ ଖଟିବାକୁ ଯାଉଛ କାହିଁକି? ତମେ ଏଇଠି ଏମାନଙ୍କୁ କହୁନ ଆମେ କଣ କରିବୁ। ଏଇ ରାଜନୀତି ଲୋକଙ୍କୁ ଆମେ ତମକୁ ଭୋଟ ଦେଇଥିଲୁ, ଶାସନ କରୁଥିଲୁ ଯେ ଆମକୁ ଏଇ ଏଇ ଧନ୍ଦା ଦିଅ କିଛି, ଆମେ କିଛି କରିବୁ।
ପଣ୍ଡାବାବୁ କହିବେ, ପଣ୍ଡାବାବୁ ଜାଣିଛନ୍ତି ଯାଜପୁର।
ପଣ୍ଡାବାବୁ, ଯାଜପୁର ବିଷୟରେ ପଣ୍ଡାବାବୁ।
ଯାଜପୁର ତ ଏବେ ଆମର ମିଟିଂ ଚାଲୁଥିଲା ଓଡ଼ିଶା ପଞ୍ଚାୟତର। ଓଡ଼ିଶା ପଞ୍ଚାୟତରେ ଆମର ଚାଲୁଥିଲା ମିଟିଂ, ବଳବନ୍ତ ବାବୁ ଆସିଥିଲେ। ସେ ଯୋଉ ମିଟିଂ କଲେ ଯେ ଗ୍ରାମବାସୀରୁ ଯୋଉ ଗାଡି ଫାଡି ଆଣିକିରି, ଯୋଉ ବୋଲେରୋ ଫୋଲେରୋ ଆଣିକିରି ସ୍ତ୍ରୀ ଲୋକମାନଙ୍କୁ ଖାଲି ଆଣିଲେ, ଖାଲି ସ୍ତ୍ରୀ ଲୋକମୟ, ପୁରୁଷ ନାହାନ୍ତି। ଏଇଭଳି ରାଜନୀତି କଲେ କଣ ହବ?
ନା, ଯାଜପୁର ଯାଇ ସେମିତି ନାହିଁ। ଜିନିଷ ହଉଛି କଣ, ବର୍ତ୍ତମାନ ଦେଖନ୍ତୁ, ବଳବନ୍ତ ରାୟ ହଉଛି ଜଣେ ବିଧାୟକ, ଆଉ ବବି ଦାସ ବି ଥିଲା ବିଧାୟକ, କିନ୍ତୁ ପ୍ରଫୁଲ୍ଲ ଘଡେଇର ପୁଅ ଯୋଉ ପ୍ରୀତିରଞ୍ଜନ ଘଡେଇ, ସିଏ ବି ବିଧାୟକ, ଅମର ଶତପଥୀ ବିଧାୟକ। ଏଇ ଯୋଉ ପାଞ୍ଚ ଛଅଟା ଏମଏଲଏ ଅଛନ୍ତି, ତାଙ୍କ ସର୍କଲରେ କଣ ସମସ୍ତେ ଚାହୁଁଛନ୍ତି କିନ୍ତୁ ଆମେ ଗାଦି ଜଗି ବସିବୁ, ନହେଲେ ଆଉ କିଛି ନାହିଁ। ଯାଜପୁରର ସିଷ୍ଟମ ହେଲା, ଯାଜପୁରର ଯାହା ଜିନିଷ ଅଛି ଆଉ କୋଉ ଡିଷ୍ଟ୍ରିକ୍ଟରେ ନାହିଁ। ପଥର କତରୁ ଖଣି କତରୁ ସବୁ ମାନେ ପୁରା ଷ୍ଟକ୍ ହେଇକି ଅଛି ସେଠି। ସମସ୍ତେ ସମସ୍ତଙ୍କ ହିସାବରେ
ଷ୍ଟକଟା ଅଛି ଯେ ଆମର ଯାଜପୁର ଜିଲ୍ଲା ପାଇଁ ଯଦିଓ ଅଛି, ସେଟା କଣ ଏଇ ରାଜନୀତି ଲୋକଙ୍କ ପାଇଁ?
ରାଜନୀତି ଯିଏ ଗାଦିରେ ବସିଲା ସିଏ କେମିତି ନବ ତାକୁ।
ଗାଦିରେ ବସିକିରି ସେମାନେ ସେ ୱାନ୍ ଟାଇପ ଅଫ ବିଜନେସ, ସେମାନେ ବିଜନେସ କରୁଛନ୍ତି କିଛି ଲାଭ ନେବା ପାଇଁ। ଯଦିଓ ଲାଭ ଖାଅ, କିନ୍ତୁ ଜନସାଧାରଣଙ୍କ ସେବା କର, କିନ୍ତୁ ଜନସାଧାରଣଙ୍କୁ କିଛି ଦିଅ, ଜନସାଧାରଣଙ୍କୁ କିଛି ଦିଅ। ଆଉ ତମେ ଜନସାଧାରଣ ଜିନିଷ ସବୁବେଳେ ଖାଇକିରି ତମେ ଖାଲି ଯେ 5 ବର୍ଷ ଭୋଟ ପରେ, ଭୋଟ ସରିଲା ପରେ 5 ବର୍ଷ ପର୍ଯ୍ୟନ୍ତ ପଚାରିବ ନାହିଁ କି କୌଣସି ପଞ୍ଚାୟତ ସହିତ ଟଚ ରଖିବେନି, ଇଏ କି ରାଜନୀତି? ତମେ କଣ ଖାଇବା ରାଜନୀତି ଖାଲି କରୁଛ?
ନାଇଁ।
କାମ କର ଆଉ ଯାହା
ମୋ ବର୍ତ୍ତମାନ 25 ବର୍ଷ ହେଲାଣି।
ଲାଭ ତମେ ରଖିକି କାମ କର।
25 ବର୍ଷ ହେଲାଣି ଶାସନ ଚାଲିଛି, ପୁଣି ସେ
ଆମେ କହୁନୁ ଯେ ବିଜେପି କି ଦିଅ କି ବିଜେଡି କି ଦିଅ, ଆମେ ଏସବୁ କହୁନୁ, କିନ୍ତୁ ତମେ ରାଜନୀତି ରାଜନୀତି ଢଙ୍ଗରେ କର, ଏଭଳି କରିବା ଉଚିତ ନୁହେଁ।
ନାଇଁ, ରାଜନୀତି କର।
ତମେ ଯୋଉ ତଳ ସ୍ତରରୁ ଯେ
ବର୍ତ୍ତମାନ ଏଇ ସାଥେ ଟିକେଟ ପାଇଁ ଏଇ ଯାଜପୁରରେ ପୁରା ତୁମୁଳ ସଂଗ୍ରାମ ଅମର ଶତପଥୀ କି ବସେଇ ଦେଲେ, ଏଠୁ ନେଇ ଗୋଟେ ଥୋଇଦେଲେ ସେଠି।
ଚାଲିଛି। ଆମର ବିଜେଡିର ଅମର ଶତପଥୀ ଯେ ମେନ୍ ହେଲା ହଉଛି ପୁରୁଣା ଲୋକ, ତାଙ୍କୁ ବର୍ତ୍ତମାନ ବସେଇ ଦେଇକି ଜଣେ ନୂଆ ମୁହଁ ଦେଖିବା ପାଇଁ କଣ ମିଳିବ? ସେଇ ଯୋଉ ଆମର ଯୋଉ କଣ ସେ ଲେଡି ବର୍ଷା ପ୍ରିୟଦର୍ଶିନୀ, ବର୍ଷା ପ୍ରିୟଦର୍ଶିନୀ କି ଯୋଉ ଦେଲେ ସେଠି ଦେଇକିରି ସେମାନେ କଣ ଖାଲି ଏଇ ଯୋଉ ଇଏ ପିକ୍ଚର ଦେଖିବା ପାଇଁ ତାକୁ ଦେଲେ କି?
ବର୍ଷା।
ତା ଛବିଟା ଦେଖିବେ କି? କିନ୍ତୁ ଆଗେ ଦେଖିବେ ଲୋକ କଣ କାମ କରୁଛି କି ନା କରୁଛି, ତାକୁ ଦେଖିକି ତମେ ଆଗେ ଟିକେଟ ଦବା କଥା। ଏଭଳି ନ ଦେଇକିରି ତମେ ଗୋଟେ ଇଏ ଯାତ୍ରା ପାର୍ଟି ନାଚ କଲା ଭଳିଆ ଗୋଟେ ଯୋଉଠି ମନ ଇଚ୍ଛା ଆଣିକି ଦେଇଦେଲେ, ସେଟା କଣ ରାଜନୀତି ହୁଏ?
କୋରେଇର ବର୍ତ୍ତମାନ ସେଟା ସ୍ଥଗିତ ଅଛି, କୋରେଇର ତ ଦେଇନାହାନ୍ତି।
କୋରେଇ ହେଇନି, କୋରେଇ ବାକି ଅଛି।
କୋରେଇ ଏବେ ଆମେ କଣ ଶୁଣୁଛେ ଯେ ଝିଲିକି କଣ ସେ ଆମର ଇଏ ବବି ଦାସ ପ୍ରୀତିରଞ୍ଜନ ଘଡେଇଙ୍କ ତାଙ୍କର ୱାଇଫ କଣ ସେ ଷ୍ଟାଣ୍ଡ କରିବାକୁ ତାଙ୍କର ଚାଲିଛି ଲବି।
ଘଡେଇ ସ୍ତ୍ରୀ।
ଏଇଟା କଣ ଠିକ? ଖାଲି ରାଜନୀତିରେ ସେମାନେ ମୂଳରୁ କିଛି ଜାଣିନାହାନ୍ତି ଯେ ସେମାନେ ଫିଲ୍ମ କରିବା ଲୋକ, ଷ୍ଟାର, ସେମାନେ ଷ୍ଟାର ଯାଇ କ୍ୟାମ୍ପେନିଂ କରିବେ। ଷ୍ଟାର କ୍ୟାମ୍ପେନିଂ କଣ କରିବେ? ପିକ୍ଚର ଭଲ ଚାଲିଛି ଏବଂ ଯିବ ଆମ ହଲରେ ଦେଖିବ। ଏମିତି କଣ ରାଜନୀତି ହୁଏ?
ନାଇଁ, ସେମାନେ ଚାହୁଁଛନ୍ତି ଆମ ଗାଦି ଆମ ପାଖରେ ଥାଉ। ବର୍ତ୍ତମାନ ଯାହା ସିଷ୍ଟମ, ଯିଏ ଧର ମୁଁ ଏମଏଲଏ ହେଲି, ମୋ ପୁଅ ହଉ, ମୋ ଝିଅ ହଉ, ମୋ ବୋହୂ ହଉ, ଯିଏ ହଉ, ସମସ୍ତେ ଗୋଟେ ଗୋଟେ ସର୍କଲରେ ସେ ହିଁ ମାନେ ଚାହୁଁଛନ୍ତି ଆମର ପାଖରେ ଥାଉ।
ଆମ ଫ୍ୟାମିଲି ହିଁ ଆମର।
କିନ୍ତୁ ଆଉ ମାନେ ଧର ଯାଜପୁର ଡିଷ୍ଟ୍ରିକ୍ଟରେ କେହି ନାହାନ୍ତି କି ଆଉ କାହାକୁ କରେଇ ଦେବେନି, ସେଇ ଟାଇପର ଆଉ କଣ।
ବୈଜୟନ୍ତ ପଣ୍ଡା ଆଉ ଇଏ ବିଷୟରେ।
ବୈଜୟନ୍ତ ପଣ୍ଡା କଣ କହିବା, ବର୍ତ୍ତମାନ ସମସ୍ତେ ତ କେନ୍ଦ୍ର ବର୍ତ୍ତମାନ ଚାହିଁଛି, ସିଏ ଗୋଟେ ଅଛି ବିରାଟ ବଡ ଉପାଧ୍ୟକ୍ଷ, ଭାଇସ୍ ପ୍ରେସିଡେଣ୍ଟ କେନ୍ଦ୍ରାପଡାର।
କାହାର ଭାଇସ୍ ପ୍ରେସିଡେଣ୍ଟ?
ବିଜେପିର।
ବିଜେପିର।
କିନ୍ତୁ ବର୍ତ୍ତମାନ ଯୋଉ ବୈଜୟନ୍ତ ପଣ୍ଡା ଛିଡା ହେଇଛି କେନ୍ଦ୍ରାପଡାରେ, ତ କେନ୍ଦ୍ରାପଡାରେ ବର୍ତ୍ତମାନ ତ ଏମଏଲଏ ହଉଛନ୍ତି ବିଜେଡିର।
ବିଜେଡି।
ପାଞ୍ଚଟା ଛଅ ସାତଟା ଏମଏଲଏ ବର୍ତ୍ତମାନ ବିଜେଡିର। ଯିଏ ମାନେ ଅନୁଭବ ଛିଡା ହେଲା ଗତ ଥର, 5 ବର୍ଷ ଭିତରେ ସେ କୋଉ ଦିନ ଟିକେ ଯାଇନି କେନ୍ଦ୍ରାପଡା ଲୋକଙ୍କ ପାଖକୁ।
5 ବର୍ଷ ଭିତରେ 5 ଥର ଯାଇ
କୋଉ ଗୋଟେ ଦିନ ତ ଯାଇନି ଆଉ।
ସେଥିପାଇଁ ଟିକେଟ ସେ ପାଇଲାନି।
ନା, ଟିକେଟ କିନ୍ତୁ ବୈଜୟନ୍ତ ପଣ୍ଡା ଆରଥର ବି ଛିଡା ହେଇଥିଲା, 1,60,000 ଭୋଟରେ ହାରିଲା।
ନାଇଁ, ଏମାନେ ହଉଛି ରାଜନୀତିରେ କିଛି ଭୁଲ ନାହିଁ, ରାଜନୀତି ତାଙ୍କର କରିବା କଥା କରିବେ, କିନ୍ତୁ ଆମର ଯୋଉ ଜନସାଧାରଣ ମାନେ ଠିକ ଭାବରେ ଚୁଜ୍ କରୁନାହାନ୍ତି ଯେ ପ୍ରକୃତରେ ଆମ ଏରିଆକୁ କୋଉ ଲୋକ ହିଁ ଦରକାର। ସେ ବିଜୟ ମହାପାତ୍ର ହଉ କି ଅନ୍ୟ ଯେକୌଣସି ଲୋକ ହଉ, ଯେ ପ୍ରକୃତ ରାଜନୀତି ଜାଣିଛି ସେଇ ହିଁ ରାଜନୀତିରେ ଆସୁ। ଇଏ ଯାଇତାଇ ଯାହାକୁ ନାହିଁ ତାକୁ ପୁରେଇ ଦେଇକି ରାଜନୀତି କରିବା, ଏଇଟା ଠିକ ନୁହଁ। ସେ ବୈଜୟନ୍ତ ପଣ୍ଡା ହଉ କି ଦାମ ରାଉତ ହଉ କି ଅନ୍ୟ କିଏ ଯେକୌଣସି ହଉ, ଆଁ? ଭଲ ଲୋକଙ୍କୁ ଆଣ। ତମେ ଏମିତି ରାଜନୀତି କରିକି ଦେଶଟାକୁ ପୁରା ଖୋଳ କରିଦିଅ ନା।
ଯେ ଶ୍ରୀମୟୀ ବର୍ତ୍ତମାନ ବିଜେଡି ଥିଲା, ସେ କ୍ୟାମ୍ପେନିଂ କରୁଥିଲା ଟୋଟାଲ ଡୋର ଟୁ ଡୋର। ବର୍ତ୍ତମାନ ସେ ବିଜେପି ରେ ଆଶାଇ ପାରେ ବେଗୁନିଆ ପାଇଁ।
ନା, ଯେଉଁମାନେ ହଉଛି ଯେ ଗେଞ୍ଜାରୁଅ ପୋଷା ପୁଅ, ଏମାନଙ୍କୁ କେବେ ବିଶ୍ୱାସ କରିବା ଉଚିତ ନୁହେଁ।
ବାସ୍ ବାସ୍।
ହଁ, ବୁଝିଲ କି? ଯେ କଂଗ୍ରେସରେ ରହିକିରି ବିଜେଡି କି ଆସିବ, ବିଜେଡିରୁ ଯାଇକିରି ବିଜେପିରେ ମିଶିବ, ଏସବୁ ଲୋକ ମୁଁ ପସନ୍ଦ କରେନି। କାହିଁକି ନା ସେ ଗୋଟେ ଜାଗାରୁ ଖାଇଛି, ଯେହେତୁ ତାର ବଦନାମ ଅଛି, ସେ କେତେବେଳେ ଜେଲ ଯାଉଛି, କେତେବେଳେ ଲୋକ ଅଣ୍ଡା ମାଡ଼ କରୁଛନ୍ତି, କେତେବେଳେ ଟମାଟୋ ମାଡ଼ କରୁଛନ୍ତି। ସେ ଲୋକଙ୍କୁ ଫେର ଗୋଟେ ନୂଆ ଗାଦି ଦେଇକିରି ସେ ଭଲ କରିବ ବୋଲି କିଛି ମାନେ ନାହିଁ।
ନା, ସେଇ ସବୁ ସତ କଥା। ଆଉ ଜିନିଷଟା ବର୍ତ୍ତମାନ ଲୋକଙ୍କ ଲୋକ ମତ, ଜନମତ, ଲୋକମତ।
ବର୍ତ୍ତମାନ ଲୋକ ଜନସାଧାରଣ ବର୍ତ୍ତମାନ ସେ ଜାଣି ଦିନକର ଭୋଜିଟା ବେଶୀ ମନେ ରଖୁଛନ୍ତି, କିନ୍ତୁ 5 ବର୍ଷର କାମଟାକୁ ମନେ ରଖୁନାହାନ୍ତି।
ଯଦି ଲୋକ
5 ବର୍ଷ ପର୍ଯ୍ୟନ୍ତ ଯୋଉ ଲୋକକୁ ତମେ ଭୋଟ ଦଉଛ, ତମେ ତା ପାଖରେ ଷ୍ଟାଣ୍ଡ ଥରେ ଛିଡା ହେଇକି ଦେଖ, ସେ ତମକୁ କଣ ଉତ୍ତର ଦଉଛି, ତମେ କଣ ପାଇଁ ଆସିଛ।
ମୁଁ ସେଇ କଥା କହିଲି ନା, ବର୍ତ୍ତମାନ ଲୋକମତ ଜନମତ, ଲୋକ ଯାହାକୁ ଚାହିଁବେ ତାକୁ ନେଇକିରି ରଖିପାରିବେ।
ଆଉ ସବୁ ପ୍ରକାର ବିଭ୍ରାଟ ହିଁ ଏଇ ରାଜନୀତି ଲୋକ କରଉଛନ୍ତି। ସେ କରେଇଦେଲେ ଜନସାଧାରଣ ଭିତରେ ଗଣ୍ଡଗୋଳ ହେଲା, ମାଡଗୋଳ ହେଲା, ସବୁ ହେଲା।
ସବୁ ଘରେ ଘରେ ବାଡା ବାଡି।
ବାଡା ବାଡି।
ଏଇ ରାଜନୀତି ପାଇଁ ଘରେ ଘରେ
ଏମାନେ ରାଜନୀତି କରୁଛନ୍ତି, ପଇସା ପାଉଛନ୍ତି, ସେମାନେ ବଡ ଲୋକ ହେଇକି ଘରେ ବସୁଛନ୍ତି। କେସ୍ ହେଲା ତ ତମେ ଦୌଡି ଦୌଡି ମଲ, ସେମାନେ ହଉଛି ଶୁଣିବେନି। ଫୋନ କଲେ, "ହ୍ୟାଲୋ, କିଏ?" ନା, ମୁଁ ଚିହ୍ନିନି, ଜାଣିନି। ହଁ, ଏଇଭଳିଆ କେସ୍ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏଇଭଳି ଅନୁଭୂତ ହଉଛି।
ଗ୍ରାମାଞ୍ଚଳ ସିଏ ତ ଦେଖିଲେ ଆମର ଟଙ୍କା 500 ହଉ, ତେଲ 100 ଟଙ୍କାରେ ପଡିଗଲେ ଆମେ 500 ଟଙ୍କାରେ ଖାଇଲୁ ପିଇଲୁ, ଆରାମରେ ବୁଲିକି ଆସିଲୁ।
ସେଇଟା ଦିନକ ପାଇଁ, ସେଇଟା ଦିନକ ପାଇଁ, ସେଇ ଯୋଉ 500 ଟଙ୍କା
ସିଏ କଣ ଚିନ୍ତା କରିଛନ୍ତି ଯେ ଆମେ 5 ବର୍ଷ ଭିତରେ କଣ କରିପାରିବୁ?
ଗୋଟେ ଦିନ ପାଇଁ। ତମେ ଚିନ୍ତା କରିବା କଥା, ଆମେ ଯାହାକୁ ଭୋଟ ଦଉଛେ, ଆମେ ଲେବର ଶ୍ରେଣୀର ଲୋକ, ଆମେ କଣ ଇଏ 5 କିଲୋ ଚାଉଳ ଆଉ ସେ ଯୋଉ ଡାଲି ଟିକେ କି ତେଲ ଟିକେ ଦେଇଦେଲେ ଆମେ ମଣିଷ ହେଇଯିବୁ?
ଯୋଉ
ଜୀବନ ସାରା ଖଟିଲେ ମଣିଷ ହବୁ, ପରିଶ୍ରମ କଲେ। ତମେ ସେ ପରିଶ୍ରମ କରିବା ପାଇଁ ତାଙ୍କୁ ଗୋଟେ ବାଟ ଦେଖାଅ।
ହଁ, କିଛି ଫ୍ୟାକ୍ଟ୍ରି କର, କିଛି କମ୍ପାନୀ କର।
ତମେ ଚାଷୀ ଯୋଉ କାଳିଆ ପଇସା 5000 ତମେ ଦେଇ ଦଉଛ, 5000 ନଉଛନ୍ତି, ସେ 5 ଦିନ ତାଙ୍କ ପାଖରେ ରହୁନି।
ଗରିବ ଲୋକଙ୍କୁ ଦେଇଦବା, ପଇସା ଦେଇଦବା।
5 ଦିନ ବି ରହୁନି ସେ ଟଙ୍କା। ତାଙ୍କୁ ସେ ବାବଦରେ ତମେ କୃଷି ଯନ୍ତ୍ରପାତି ଯୋଗା କି ତମର ସାର ଯୋଗା କି ବିହନ ଯୋଗା, ତାକୁ
ବିଜେଡି ଆସୁ, କଂଗ୍ରେସ
ଶାସନ
ପ୍ରୋତ୍ସାହନ ଦିଅ, କେମିତି ଭଲ ଚାଷ ହବ।
ଲୋକ ଉପକୃତ ହବା ଦରକାର।
ଏ ଖାଲି କଣ ଯନ୍ତ୍ରପାତି ପୁରେଇ ନେଇ ଆସ, ସାଙ୍ଗେ ବ୍ଲକରୁ ହଡପ ପାଞ୍ଚଟି ଦେବେ ଚାଷୀ କି 50ଟା ପଳେଇଯିବ ବ୍ଲକରୁ। 5 ଟଙ୍କା ଦାମରେ 25 ଟଙ୍କା ବିକ୍ରି ହବ ଦୋକାନରେ, ଡିଲର ମାନେ ଏଇଭଳି ଖାଇବେ।
ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ କାମ କରିବା ପାଇଁ ଗଲେ, ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ କାମ କର, ଧର 100 ଟଙ୍କାର କାମ କରିବା ପାଇଁ ଯଦି ଗଲ, ପିସି ଆଗେ 40 ଟଙ୍କା ପଳେଇବ। ପିସି ଦେଇ ଦେଇ ତମେ ତା ପାଖକୁ ଦୌଡ଼ିଲା ବେଳକୁ ତମର ସେଇ ଯୋଉ 40 ଟଙ୍କାରୁ ଆଉ 60 ଟଙ୍କାରୁ ଏ 20 ଟଙ୍କାର ତେଲ ପଳେଇ ଯାଇଥିବ। ଆଜି ହଁ, ଆଜି ହବ, କାଲି ହବ, ପରଦିନ ହବ, ଏମିତି କରି କରି ବର୍ତ୍ତମାନ ଇଏ କରାହଉଛି।
ଆମର ଦରକାର କାମ ଭଲ, ଭଲ ବ୍ୟବହାର, ଓଡ଼ିଶାରେ ଫ୍ୟାକ୍ଟ୍ରି ଦରକାର। ଆମ ଓଡ଼ିଆ ଲୋକ ବହୁତ କଷ୍ଟରେ ଯାଉଛନ୍ତି ବାହାରକୁ।
ଯୋଉ ଦାଦନ ଖଟିବାକୁ କାହିଁ ଯାଉଛନ୍ତି?
ନା, ବର୍ତ୍ତମାନ ଗୋଟିଏ
ଦାଦନ ଖଟିବାକୁ କାହିଁ ଯାଉଛନ୍ତି? ଯୋଉ କେରଳ ହଉ, ଯୋଉ ତେଲେଙ୍ଗା ହଉ।
କେରଳ ହଉ, ଗୁଜୁରାଟ ହଉ।
ଏଇ ଯେମିତି ମମତା ବାନାର୍ଜୀ ଯେମିତି କହୁଛି, ମମତା ବାନାର୍ଜୀ କହୁଛି ମୋର ହଉଛି ଲେବର ନାହାନ୍ତି, କିନ୍ତୁ ୱେଷ୍ଟ ବେଙ୍ଗଲ ଲୋକ ଭୁବନେଶ୍ୱରରେ ମିନିମମ୍ ଟା ହଉଛି 30% ରହିଛନ୍ତି।
କମ୍ପାନୀ ଆମର
ବେଶୀ।
ଲେବର ମିସ୍ତ୍ରୀ 30% ମମତା କହୁଛି। ସେମିତି ଆମର ନବୀନ ବାବୁ ସେମିତି କହୁଛନ୍ତି, ଆମର ସବୁ ଆଉ କେହି ଭୁକେ ମରୁନାହାନ୍ତି। ହଁ, କେହି ମରୁନାହାନ୍ତି, କିନ୍ତୁ ସବୁ ଯାକ ହଉଛି ବ୍ରହ୍ମପୁର, ଆମର ବାଲେଶ୍ୱର, ଜଗତସିଂହପୁର, ସବୁ ଗୁଜୁରାଟ, ଏପଟେ ତାମିଲନାଡୁ, ଏପଟେ କେରଳ, ଏମାନେ ଯାଇକିରି ସେଠି ଦାଦନ ଖଟୁଛନ୍ତି। ଯେତେବେଳେ କୌଣସି ଗୋଟେ ଭଲ ମନ୍ଦ କ୍ରିଏଟ ହେଲା ନା, ଆମକୁ ନିଅ ଏଠୁ। କାହିଁକି? ତମେ ମରିଗଲ କଣ ହେଇଗଲା କି? ହଁ, ତମେ ଦାଦନ ଖଟିବାକୁ ଯାଉଛ କାହିଁକି? ତମେ ଏଇଠି ଏମାନଙ୍କୁ କହୁନ ଆମେ କଣ କରିବୁ। ଏଇ ରାଜନୀତି ଲୋକଙ୍କୁ ଆମେ ତମକୁ ଭୋଟ ଦେଇଥିଲୁ, ଶାସନ କରୁଥିଲୁ ଯେ ଆମକୁ ଏଇ ଏଇ ଧନ୍ଦା ଦିଅ କିଛି, ଆମେ କିଛି କରିବୁ।